ପବିତ୍ର ଆମ ପ୍ରେମ ମନକୁ ଛୁଇଁଲା ଭଳି କାହାଣୀଟିଏ। ଏଇ ଦେଖୁଛ ନା, ରାତି ଆସି ଅନେକ ହେଲାଣି। ମୁଁ ଆସି ବସିଛି ଏଇ ଖୋଲା ଅଗଣାରେ। ନା କାହାର ଚିନ୍ତା ଅଛି, ନା କାହାର ଦକ ଅଛି। ଶରତ ଆକାଶରେ ରୂପେଲି ଜହ୍ନର ସୁନେଲି କିରଣ ବିଛାଡ଼ି ହୋଇ ପଡ଼ିଛି ସାରା ପୃଥିବୀରେ, ଏକା ମୋତେ ଅନ୍ଧାରରେ ଢାଙ୍କି ଦେଇ। ଜହ୍ନପକ୍ଷର ଏଇ ତାରାଭର୍ତ୍ତି ଆକାଶରେ ଚନ୍ଦ୍ର ଯେତେବେଳେ ହସୁଥାଏ ତା ଚାନ୍ଦିନୀକୁ ନେଇ, ବହୁତ ମନେ ପଡ଼େ ତୋ କଥା। ମନେ ପଡ଼େ ତୋର ସେଇ ମିଠା ମିଠା ସ୍ୱରରେ ଏଇ ଚାନ୍ଦିନୀ ଡାକଟି। ଆଜି କାହିଁ କେତେ ଦୂରରେ ସେ ସ୍ୱର, ଭଲରେ ଆଉ ମନେ ବି ପଡ଼ୁନି। ମନେ ପକେଇଲେ ବା ବହୁତ ଇଚ୍ଛା ହେଉଛିରେ ଆଉଥରେ ଶୁଣିବାକୁ ସେଇ ସ୍ୱର ତୋ ଓଠରୁ, ଏଇ ଚାନ୍ଦିନୀ। ମନେ ଅଛି ନା, ଏମିତି ଜହ୍ନରାତି ଆସିଲେ ତୁ ଘରକୁ ଯିବାର ନାଁ ବି ଧରୁନୁ। କହୁ ଏମିତି ଆକାଶକୁ ଅନେଇ ସାରା ରାତି ତ ତାରା ଗଣନ୍ତେ, କିନ୍ତୁ ଗୁଣୁ ତାରା ବି ଆଉ ବି ଗଣେ। ଅସରନ୍ତି ତାରା ଗଣିବାର ଚେଷ୍ଟା ନିଷ୍ଫଳ ହୁଏ ଆମର। ମୁଁ ଘରକୁ ଯିବାକୁ ଚାହେଁ, କିନ୍ତୁ ତୁ ମନା କରୁ। ବୋଧେ ତୁ ଚାହୁଁ ଏ ରାତି ନ ପାଆନ୍ତା କି, ତୋ ଖେଳ ନ ସରନ୍ତା କି। କିନ୍ତୁ ତୁ ହାର ମାନୁ ତୋ ଆଈଙ୍କ ଠାରୁ କାନମୋଡ଼ା ଖାଇ କାନ୍ଦି କାନ୍ଦି ତୋ ମାମୁଁ ଘରକୁ ଯାଉ। ଆଉ ମୁଁ ଫେରିଆସେ ବିକଳ ନଜରରେ ତୋତେ ପଛକୁ ଚାହିଁ ଚାହିଁ। ଆକାଶରେ ଜହ୍ନ ସେମିତି ହସୁଥାଏ, କିନ୍ତୁ ଆମ ଦୁହିଁଙ୍କ ଆଖିରେ ଲୁହ। ତୁ ପ୍ରଥମ ଶ୍ରେଣୀରେ ଯେତେବେଳେ ପଢ଼ିଲୁ, ସେତେବେଳେ ତୋର ସାନ ଭଉଣୀର ଜନ୍ମ। ମାନି ପିଉସୀ ତୋର ଯତ୍ନ ଠିକରେ ନେଇପାରିଲେନି ବୋଲି ଆଣି ତୋ ମାମୁଁ ଘରେ, ମାନେ ଏଇଠି ଆମ ଗାଁରେ ଆଣିକି ଛାଡ଼ି ଦେଇ ଗଲେ। ମୋର ଭଲ ହୋଇକି ମନେ ଅଛି, ମାନି ପିଉସୀ ତୋତେ ଛାଡ଼ିକି ଯିବା ଦିନୁ ତୁ ବହୁତ କାନ୍ଦୁଥିଲୁ। ତୋ କାନ୍ଦ ଦେଖି ମାନି ପିଉସୀ ବି ବହୁତ କାନ୍ଦୁଥିଲେ। ତୋ କାନ୍ଦ ଶୁଣି ମୁଁ ଦୌଡ଼ିଲି ତୋ ମାମୁଁ ଘରକୁ। ତୋ ଆଈ ମୋତେ ଦେଖେଇ କହିଲା, ଦେଖ, ତୋରି ବୟସର ଝିଅଟେ ସିଏ। ସିଏ ତ କାହିଁ ଏତେ କାନ୍ଦୁନି। ତୁ ପୁଅଟେ ହୋଇ ଏମିତି କ'ଣ ପାଇଁ କାନ୍ଦୁଛୁ ଏଠି? ତୋର କିଛି ଅସୁବିଧା ହେବନି। ଆମ ଚାନ୍ଦିନୀ ଅଛି। ତୁ ତା ସହିତ ଖେଳିବୁ, ତା ସହିତ ସାଙ୍ଗ ହୋଇ ସ୍କୁଲ ଯିବୁ। ହଠାତ୍ ଜଳୁଥିବା ନିଆଁ ଉପରେ ଯେମିତି ଅସରାଏ ବର୍ଷା ବର୍ଷିଗଲା ଭଳି ଥମ୍ କରି ତୋ କାନ୍ଦ ବନ୍ଦ ହୋଇଗଲା। ତୁ ମୋ ଆଡ଼କୁ ଚାହିଁ ଫିକ୍ କରି ହସିଦେଲୁ। ମୁଁ ବି ତୋ ଆଡ଼କୁ। ତୁ ସାଙ୍ଗେ ସାଙ୍ଗେ ତୋ ଆଈଙ୍କ ହାତ ମୁଠାରୁ ତୋ ହାତ ଖସେଇ ମୋ ପାଖକୁ ଚାଲି ଆସିଲୁ। ମୋ ଆଡ଼କୁ ଚାହିଁ ଡାକିଲୁ, ଏଇ ଚାନ୍ଦିନୀ, ଆ। ତୋର ସେଇ ଗୁଲୁଗୁଲୁ ସ୍ୱରରେ କେତେ ମିଠାପଣ ସାଇତି ହୋଇ ରହିଥିଲା କେଜାଣି, ମୁଁ ଏକଦମ ସମ୍ମୋହିତ ହୋଇପଡ଼ିଲି। ତୋ ଆଡ଼କୁ ହାତଟି ବଢ଼େଇ ଦେଲି ଆଉ ପଚାରିଲି, ତୋ ନାଁ କ'ଣ? ତୁ କହିଲୁ ସ୍ୱାଗତ। ମୁଁ କହିଲି, ଚାଲ ଖେଳିବାକୁ ଯିବା। ତୁ ମୁଣ୍ଡ ଟୁଙ୍ଗାରିଲୁ ଆଉ ମୋ ସହିତ ଚାଲି ଆସିଲୁ ଏଇ ଆମ ଖୋଲା ଅଗଣାକୁ। ଏଇ ପଣସ ଗଛ ତଳେ ମୋ ବୋଉ ପକେଇଦେଲା ପୁରୁଣା ଛାଞ୍ଚଟିଏ। ଆମେ ତା ଉପରେ ବସି ଖେଳିଲେ ଦିନ ଯାଇ ସଞ୍ଜ ହେବା ପର୍ଯ୍ୟନ୍ତ। ସଞ୍ଜ ନଇଁଲେ, ଜହ୍ନ ଉଇଁଲେ ତୁ ଭାରି ଖୁସି ହେଉ, କାହିଁକିନା ଜହ୍ନ ରାତିରେ ଅନ୍ଧାରକୁ ଆଉ ଡର ନଥାଏ, ଦିନ ସରିଯିବାର ଭୟ ନଥାଏ। ଖେଳ ଏମିତି ଚାଲିଥିବା ଅସରନ୍ତି ବେଳ ଯାଏ, କିନ୍ତୁ ମଝିରେ ବାଧକ ସାଜନ୍ତି ତୋ ଆଈ। ସିଏ ଆସି ତୋ ହାତ ଧରି ତୋତେ ବୁଝେଇ ସୁଝେଇ ଘରକୁ ନେବାକୁ ଚେଷ୍ଟା କରନ୍ତି। ତୁ କିନ୍ତୁ କେବେ ବୁଝୁନା। ବାଧ୍ୟ ହୋଇ ତୋ ଆଈ ତୋତେ ଆଖି ଦେଖେଇ ଡରେଇ ଧମକେଇ ନେଇଯାଆନ୍ତି। ତୁ ଗଲାବେଳେ ବହୁତ କାନ୍ଦୁ। ତୋ କାନ୍ଦ ମୁଁ ସହିପାରେନି। ସେମିତି କାନ ପାରି ବସିଥାଏ ଆମ ଝରକା ପାଖରେ, କେତେବେଳେ ତୋ ପାଟି ଚୁପ୍ ହେବ। ତୋ ପାଟି କିଛି ସମୟ ପରେ ଚୁପ୍ ହୋଇଯାଏ। ମୋ ଉଦାସୀ ମନ ଶାନ୍ତ ହୋଇଯାଏ। ଓଠରେ ଧାରେ ହସ ଖେଳେଇ ହୋଇଯାଏ। ସବୁଦିନ ସ୍କୁଲ ଗଲାବେଳକୁ ତୁ ଚାଲିଆସୁ ଆମ ଘରକୁ। ଆମେ ଦୁହେଁ ସାଙ୍ଗ ହୋଇ ହାତ ଧରାଧରି ହୋଇ ସ୍କୁଲ ଯାଆନ୍ତି। ତୋ ଆଈ ଆମ ପଛେ ପଛେ ଯାଆନ୍ତି। ମୋ ବୋଉ କାମ ହାଲକା ହୋଇଯାଏ। ଆମ ଭାଇ ଭଉଣୀ 5 ଜଣ। ବୋଉକୁ ଟିକିଏ କାମ ଅଧିକା ପଡ଼େ। ତୋ ଆଈ ସହିତ ମୁଁ ସ୍କୁଲ ପଳେଇଲେ ସେ ଭାରି ଉଶ୍ୱାସ ହୁଏ। ଧୀରେ ଧୀରେ ତୁ ମୋ ମାମୁଁ ଘରକୁ ବେଶ ଭଲ ପାଇ ବସିଲୁ। ତୁ ଘରକୁ ଆଉ ଯିବାକୁ ଚାହିଁଲୁନି। ମାନି ପିଉସୀ ଅନେକ ଥର ନେବାକୁ ଆସିବେ, ତୁ ଆଉ ରାଜି ହେଉନା। ଏକା ତୋ କାହିଁକି, ମୋ ଭିତରଟା ବି ଦଳିମକଚି ମନ୍ଥି ହୋଇଯାଏ ତୋ ଯିବା କଥା ଶୁଣି। ଶେଷରେ ତୋରି ଜିଦି ରହିଲା, ତୁ ସବୁଦିନ ପାଇଁ ତୋ ମାମୁଁ ଘରେ ରହି ପଢ଼ିବାକୁ ବ୍ୟବସ୍ଥା କରାଗଲା। ତୁ ଏତେ ଚଗଲା ହେଉ, ଏତେ ସମୟ ଖେଳରେ ବିତାଉ, ତଥାପି ତୁ ସ୍କୁଲରେ ଭଲ ପଢ଼ୁ। ତୋ ମାମୁଁ ଆମ ଗାଁ ସ୍କୁଲରେ ଶିକ୍ଷକ ଥିଲେ। ସେ ତୋତେ ପାଖରେ ବସେଇ ପଢ଼ାନ୍ତି। ତୁ ସ୍କୁଲରେ ପ୍ରଥମ ହେଉ। କାହିଁକି କେଜାଣି ତୋର ସଫଳତା ମୁଁ ଖୁସି ହୋଇଯାଏ। ଯଦିବା ମୋ ସ୍ଥାନ ଶ୍ରେଣୀରେ ଶେଷ ଆଡ଼ୁ 10 ନମ୍ବରରେ ଥାଏ। ତୋ ପଛ ପିଲା ଯଦି କେବେ କେବେ ତୋ ଜାଗା ନେଇଯାଏ, ତୁ କେବେ ମନଦୁଃଖ କରୁ ମୋତେ ଜଣାନାହିଁ। କିନ୍ତୁ ସେଦିନ ମୁଁ ଖାଇବା ପିଇବା ଛାଡ଼ିଦିଏ। ତୋ ଓଠରେ କିନ୍ତୁ ସବୁଦିନ ଭଳି ସେଇ ତାଜା ହସ, ସେଇ ମିଠା ମିଠା ସ୍ୱର।
ମୁଁ ମନ ଦୁଃଖ କରି ଏଇ ପଣସ ଗଛ ତଳେ ବସିଥାଏ। ଆଉ ତୁ ପଛରୁ ଆସି ଡାକୁ ସବୁଭଳି, ସେଇ ଚାନ୍ଦିନୀ। ସେତିକିରେ ମୋର ସବୁ ଦୁଃଖ କଷ୍ଟ କୁଆଡ଼େ ଧୋଇ ହୋଇଯାଏ। ମୁଁ ମୋ ମନ ଦୁଃଖର କାରଣ ତୋ ଆଗରେ ଖୋଲି କୁହେ। ମୁଁ ତୋତେ ସବୁବେଳେ ଶ୍ରେଣୀରେ ପ୍ରଥମ ହେବାର ଦେଖିବାକୁ ଚାହେଁ। ବାସ୍, ତୁ ଆଉ କେବେ ବି ସେ ଜାଗା କାହାକୁ ଦେଇନାହୁଁ। ସେବେଠାରୁ ତୁ ଖୁସି ଆଉ ମୁଁ ଖୁସି। ଆଉ ଆମ ଦୁଇ ପରିବାର ବି ବହୁତ ଖୁସି। ଧୀରେ ଧୀରେ ଆମ ଶ୍ରେଣୀ ବଢ଼ୁଥିଲା, ଆମ ବୟସ ବଢ଼ୁଥିଲା। ଆମ ଭିତରେ ଲାଜର ପାଚେରୀଟିଏ ଛିଡ଼ା ହୋଇଥିଲା। ତୁ ରାଗୁଥିଲୁ, ସେଇ ପାଚେରୀ ଭାଙ୍ଗି ମୋ ଇଲାକାକୁ ଅବାଧରେ ପ୍ରବେଶ କରୁଥିଲୁ। ମୁଁ ବି ବୋଧେ ଚାତକ ଭଳି ଚାହିଁ ରହିଥାଏ କି କ'ଣ, ତତେ ପ୍ରତିବାଦ କରୁନଥିଲି। ଆମେ ସେମିତି ସାଙ୍ଗ ହୋଇ ସ୍କୁଲ ଯାଉଥିଲେ। ଆମେ ସେମିତି ଜହ୍ନ ଆଲୋକରେ ଆମ ଅଗଣାରେ ଚୁପ୍ ହୋଇ ବସୁଥିଲେ। ନୀରବରେ ଅନେକ କଥା କହିଯାଉଥିଲେ। ତୋ ଆଖିର ଭାଷା ମୁଁ ପଢ଼ୁଥିଲି, ଆଉ ମୋ ଆଖିର ଭାଷା ତୁ। ଆମର ଧୂଳିଖେଳର ବୟସ ଗଡ଼ିଯାଇଥିଲା। ଆମେ କେବଳ ନୀରବରେ ପାଖାପାଖି ବସିବାର ବି ବହୁତ ମଜା ଲାଗୁଥିଲା। ପିଲାଦିନର ସେଇ ଧୂଳିଖେଳ ଆହୁରି ମଜା। ଚନ୍ଦ୍ରର ଚାନ୍ଦିନୀ ଆମ ଉପରେ ବିଛେଇ ହୋଇ ପଡ଼ିଥାଏ। ତୋଫା ଜହ୍ନର ଆଲୁଅରେ ତୋ ମୁହଁ ଝଲସି ଉଠୁଥାଏ। କିଶୋର ପ୍ରାରମ୍ଭିକ ସୂଚନା ତୋ ମୁହଁରେ ବାରି ହୋଇଯାଉଥାଏ। ମୋ ଭଳି କିଶୋରୀଟିଏର ମନପ୍ରାଣ ଚୋରି ହୋଇ ଯାଉଥାଏ ସେଇ ଚେହେରା ଦେଖି। କିଶୋର ସ୍ୱର ତୋର ଆହୁରି ମିଠା ଲାଗୁଥାଏ ମୋ କାନକୁ। ପିଲାଦିନର ଗୁଲୁଗୁଲିଆ ସ୍ୱରଠାରୁ କିଶୋର ସ୍ୱରରେ ତୋର ସେଇ ଡାକ, ଏଇ ଚାନ୍ଦିନୀ, ମତେ ଆନମନା କରିଦିଏ। ଆହୁରି ମିଠା ଲାଗେ ମୋର ସେଇ ସ୍ୱର। ରୋମାଞ୍ଚିତ ହୋଇଯାଏ ମୋର ସମଗ୍ର ସତ୍ତା। କିନ୍ତୁ ଏସବୁର ମାନେ କିଛି ବୁଝିଲା ଭଳି ମାନସିକତା ମୋର ଆସିନଥାଏ। ଆଗକୁ ଥାଏ ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ସାଙ୍ଗ ହୋଇ ପଢ଼ିଲେ ଆମେ ଅଧିକ ସମୟ ପଢ଼ିବାର ଭାବି ତୁ ଆଉ ମୁଁ ଦିନରାତି ଆମର ଏଇ ଅଗଣାରେ ବସି ପାଠ ପଢ଼ୁ। ତୁ ପଢ଼ୁ କି ନାଇଁ ମୋତେ ଜଣାନାହିଁ। ମୁଁ କିନ୍ତୁ ପଢ଼ୁଥାଏ ତୋର ମୁହଁରେ ଲେଖିଥିବା ଅନେକ ବିନ୍ଦୁରେଖା। ଏତେ ତନ୍ନ ତନ୍ନ କରି ପଢ଼ିଥାଏ ସେ ସବୁକୁ ଯେ ଆଜି ଯାଏ ବି ତୋ ମୁହଁରେ ପ୍ରତିଟି ଚିହ୍ନ ବିନ୍ଦୁ ମୋ ଆଖିରେ ଲାଖି ରହିଛି ସେମିତି ସ୍ପଷ୍ଟ ଭାବେ। ଶେଷ ପରୀକ୍ଷା ଦିନ ଆମେ ପରୀକ୍ଷା ଦେଇସାରି ଘରକୁ ଫେରିଲେ। ଏକା ମୋ ମୁହଁ କାହିଁକି ତୋ ମୁହଁ ବି ସାମାନ୍ୟ ଉଦାସ ଦିଶୁଥାଏ। କିନ୍ତୁ ଆମେ ଏକଦମ ନୀରବ ଥାଆନ୍ତେ। ବୋଧେ ବହୁତ କିଛି କଥା କହିବାକୁ ଥାଏ, କିନ୍ତୁ କିଛି କହି ହେଉନଥାଏ। ଆମେ ଦୁହେଁ ଚୁପଚାପ ନିଜ ନିଜର ଘରକୁ ଚାଲିଗଲେ। ତା ପରଦିନ ତୁମ ଗାଁକୁ ଚାଲିଯିବାର ଥାଏ। ଏ କଥାଟି କାହିଁକି କେଜାଣି ମୋର ଅବୁଝା ମନ ଗ୍ରହଣ କରିବାକୁ ନାରାଜ। ମୁହଁରେ ଘୋଟି ଯାଇଥାଏ ଅମାବାସ୍ୟାର କାଳିମାରୁ ଧାରେ। ଆକାଶରୁ ଯେତେ ଚାନ୍ଦିନୀ ବିଛାଡ଼ି ହୋଇ ପଡ଼ିଲେ ବି ମୋ ମନ ଉପରେ ତାର କିଛି ଫରକ ପଡ଼ୁନଥାଏ। ମୋ ଚେହେରାରେ ସେମିତି କଳାହାଣ୍ଡିଆ ବାଦଲ ଢାଙ୍କି ହୋଇଥାଏ। ସମଗ୍ର ହୃଦୟକୁ ଆବୋରି ବସିଥାଏ। ମୁଁ ଚୁପ୍ ହୋଇ ଆସି ବସିଥାଏ ଏଇଠି, ଏଇ ଅଗଣାରେ। ତୁ ଚୁପ୍ ଚୁପ୍ ଆସିଲୁ, ପଛରୁ ମୋର ଦୁଇ ଆଖିକୁ ଚାପି ଧରିଲୁ। ପ୍ରଥମ କରି ମୋ ଦେହରେ ଗୋଟେ ତରଙ୍ଗ ଖେଳିଗଲା ଭଳି ଲାଗିଲା। କିନ୍ତୁ ମୋ କୁଆଁରୀ ଦେହକୁ ଭାରି ଅସହଜ ଲାଗୁଥାଏ ତୋର ସେଇ ମିଠା ହରକତ। ମୁଁ ଟିକେ ଛାଟିପିଟି ହେଲା ବେଳକୁ ତୁ ତୋର ସେଇ ଚିରାଚରିତ ପ୍ରୀତିଭରା ମିଠା ସ୍ୱରରେ ମୋ କାନ ପାଖରେ ଓଠ ରଖି କହିଲୁ, ଏଇ ଚାନ୍ଦିନୀ। ମୁଁ ପରା, ପାଟି କରନା ପ୍ଲିଜ୍। ଏଥର ମୁଁ ଚୁପ୍ ହୋଇପଡ଼ିଲି। ମୋ ହାତକୁ ଖସେଇ ଆଣି ମୋ ସାମ୍ନାରେ ଛିଡ଼ା ହେଲୁ ହସି ହସି। ମୁଁ ଚାହିଁଲି ଟିକେ କୃତ୍ରିମ ଅଭିମାନ ଭରା ଚାହାଣୀରେ। ତୁ ବୋଧେ ବୁଝିପାରିଲୁ କି କ'ଣ, ମୋ ହାତକୁ ବଢ଼େଇଦେଲୁ ଚାରି ଚଉତା କାଗଜ ଖଣ୍ଡେ। ମୁଁ ତାକୁ ଜହ୍ନ ଆଲୁଅରେ ପଢ଼ିବାକୁ ଲାଗିଲି। ଓଠରୁ ମୋର ଶବ୍ଦ ବାହାରୁ ନଥାଏ ସେସବୁ ପଢ଼ିକି। ତୁ ଚାହିଁଥାଉ ପ୍ରସନ୍ନ ଆଖିରେ ମତେ। ମୁଁ ଚାହିଁଥାଏ ଆଶ୍ଚର୍ଯ୍ୟ ହୋଇ ତତେ। ଏତେ ସବୁ କଥା ତୋ ମନରେ କେବେଠାରୁ? ହଠାତ୍ ତୁ ମୋ ପାଇଁ ଆମ ପଛପଟେ ଛିଡ଼ା ହୋଇଗଲେ। ମତେ କେମିତି ଗୋଟେ କଟାକ୍ଷ ଫିଙ୍ଗିଦେଇ ତତେ ତମ ଘରକୁ ଡାକିନେଲେ। ଅନେକ କଥା ତୋତେ କହିବାର ଥିଲା, ଅନେକ କଥା ତୋଠାରୁ ଶୁଣିବାର ବି ଥିଲା। କିନ୍ତୁ ତା ପରଦିନ ଅପରାହ୍ନରେ ତମ ଘରକୁ ଯିବାର ଯୋଜନା ବାତିଲ ହୋଇ ସକାଳୁ କାର୍ଯ୍ୟକାରୀ ହେଲା। ସେଦିନ ରାତିସାରା ମୁଁ ଠିକରେ ଶୋଇପାରି ନଥିଲି। ତୋ ଚିଠି ପଢ଼ିସାରି ଭୋରୁ ଭୋରୁ ନିଦ ଟିକେ ଜୋରରେ ଲାଗିଯାଇଥିଲା। ସକାଳୁ ବି ବୋଉ ଆଉ ଉଠେଇଲାନି ଜଲଦି ପରୀକ୍ଷା ସରିଛି ବୋଲି। ଡେରିରେ ଉଠି ବୋଉଠାରୁ ଶୁଣିବାକୁ ପାଇଲି ତୁ ତମ ଘରକୁ ଚାଲିଯାଇଛୁ। ମନଟା ହୁତାଶନରେ ଜଳି ଉଠିଲା। କାଲି ରାତିସାରା ଅନେକ କଥା ଭାବିଥିଲି ତୋତେ କହିବା ପାଇଁ। ଅନେକ ପ୍ରଶ୍ନ ତିଆରି କରି ରଖିଥିଲି ତୋତେ ପଚାରିବା ପାଇଁ। ସବୁକିଛି ସେମିତି ଅକୁହା ଅଶୁଣା ହୋଇ ରହିଗଲା ଆଜିଯାଏ। କାହିଁକି କେଜାଣି ସେଇ କଥା ଆଉ କାହାକୁ କହିବି ମନ ଟେକିଲାନି। ଆଉ କାହାଠାରୁ ଶୁଣିବାକୁ ବି ଇଚ୍ଛା ହେଲାନି। ଏକଦମ ଶୁଖିଲା ନଈଟିଏ ଭଳି ପଡ଼ି ରହିଲି ଏଇ ଅଗଣାରେ ସେମିତି ସେଇଦିନୁ। ଏହି ଭିତରେ ବାପା ବୋଉ ଚାଲିଗଲେଣି। ତିନି ଭାଇ ଓ ଗୋଟିଏ ଭଉଣୀ ବାହା ହୋଇ ଗଲେଣି। ଏକା ପଡ଼ିରହିଛି ମୁଁ ଏଇଠି ଏମିତି। ଭାଉଜମାନଙ୍କର ସବୁ ହତାଦରକୁ ସହି ସହି। କୁଆଡ଼େ ଯିବାକୁ ଆଉ ଉପାୟ ନାହିଁ କିମ୍ବା ରାସ୍ତା ନାହିଁ। ଯେଉଁ ଶେଷ ରାସ୍ତା ଗୋଟିକ ଅଛି, ସେଇ ରାସ୍ତା ଯିବାକୁ ଚାହିଁଲେ କେହି ଜଣେ ପାଦ ଦୁଇଟି ଧରି ଅଟକେଇ ଦେଉଛି। ମନ ଭିତରେ ଆଶାର କିରଣଟିଏ ଦିକିଦିକି ହୋଇ ଜଳୁଛି। ମନ ଚାହୁଁଛି ଟିକେ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିଛି କାହିଁକିନା ଦେଖାହେଲେ କହିବି ସେକଥା। ତୁ ଚିଠିରେ ପଚାରିଥିବା ସେଇ ପଦଟିଏ କଥାର ଉତ୍ତର। ଏଇ ସ୍ୱାଗତ, ଦେଖ ଆଜି ବି ଆକାଶରେ ଚାନ୍ଦିନୀ ବିଛେଇ ହୋଇ ପଡ଼ିଛି। କିନ୍ତୁ ମୋ ଆଖପାଖରେ ଏକଦମ ଅମା ଅନ୍ଧକାର। ଆଗକୁ ଆସୁଛି କୁମାର ପୂର୍ଣ୍ଣିମା। ଭାଇମାନେ ନୂଆ ଡ୍ରେସ୍ ଆଣିବାକୁ କହୁଥିଲେ। ଭାଉଜମାନେ ପ୍ରତିବାଦ କଲେ। ବୟସ ଆସି 30 ହେଲା। ମୋ ବୟସର ସବୁ ଝିଅମାନେ କୁଆଡ଼େ ଦୁଇ ଦୁଇଟି ଛୁଆର ମା ହେଲେଣି। ଆଉ ମୁଁ ବୁଢ଼ୀକାଳେ କୁଆଁରୀ ମା'ଙ୍କ ଓଷା କରୁଛି ଲାଜ ନାହିଁ ବୋଲି। କାହିଁକି କେଜାଣି କଥାଟା ଭାରି ଆଜି ଅସହ୍ୟ ହେଲା। ଆଖି ବୋଲେ ମାନିଲା ନାହିଁ। ବାପା ବୋଉଙ୍କ କଥା ଭାରି ମନେ ପଡ଼ିଲା। ତା ସହିତ ତୋ କଥା ବି। ତୁ କ'ଣ ମୋ ବାପା ବୋଉଙ୍କ ଭଳି ମତେ ଭଲ ପାଉଥିଲୁ? ନହେଲେ ବାପା ବୋଉଙ୍କ ପଛକୁ ଯଦି କାହା କଥା ମନେ ପଡ଼ିଲା, ସିଏ ହେଲା ତୁ। କାହିଁକି? ସେ ଯାହାହେଉ, ମୋ ଚାରିପଟେ ସିନା ଅମା ଅନ୍ଧକାର, ମୁଁ ଶୁଣିଛି ତୋ ଚାରିପଟେ ଆଲୋକର ରୋଶନୀ। ତୁ ଏଇ ଭିତରେ ପାଠ ପଢ଼ି ବିଦେଶରେ ଜଣେ ଭଲ ଇଞ୍ଜିନିୟର ହେଲୁ। ମୋଟା ଅଙ୍କର ଦରମା, ଦାମୀ ଗାଡ଼ି, ସହରରେ ଘର। ବୋଧେ ତୋତେ ଆମ ଗାଁକୁ ଆସିବାକୁ କଡ଼ା କଟକଣା ଭିତରେ ରଖାଯାଇଛି। କିନ୍ତୁ ତୋ ଖବର ଆମ ଗାଁରେ ପହଞ୍ଚି ପାରୁଛି। ଏଇ ମାର୍ଗଶିରରେ ତୋର ବାହାଘର ହେଉଛି। ଝିଅଟି ଦେଖିବାକୁ କୁଆଡ଼େ ବହୁତ ସୁନ୍ଦର, ତୋରି ଭଳି। ସିଏ ବି ଜଣେ ଇଞ୍ଜିନିୟର। ଈଶ୍ୱର ତୁମ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ବହୁତ ସୁଖରେ ତୁ ରହ। ରାତି ଅନେକ ହେଲାଣି। ଅଳସ ଆଖିରେ ନିଦ ଖୋସି ହୋଇ ଆସିଲାଣି। ମୁଁ ଜାଣେ ମତେ ଏ ଘରେ କେହି ଖୋଜିବେନି କି ଲୋଡ଼ିବେନି। ଭଲ ହେବ ନିଜର ଅଭିମାନ ନିଜେ ଭାଙ୍ଗି ଶୋଇବାକୁ ଚାଲିଯାଉଛି। ଆହୁରି ଅନେକ କଥା ରହିଗଲା। ଦେଖାହେଲେ କହିବି ସେକଥା। ଶୁଭରାତ୍ରି। ଅଚାନକ ସକାଳର ବାଳ ସୂର୍ଯ୍ୟଙ୍କର କୋମଳ କିରଣରେ ନିଦ ଭାଙ୍ଗିଲା ମୋର। ଦେଖିଲି ଆଜିର ସକାଳରେ ଚମକ ଖୁନ୍ଦି ହୋଇଛି। ପବନର ବାସ୍ନା ଭରି ହୋଇଛି। ଲାଗୁଛି ଯେମିତି କେହି ମତେ ପାଇଁ ସନ୍ଦେଶ ନେଇ ଆସୁଛି। ଉଠିକି ନିଜର ନିତ୍ୟକର୍ମ ସାରୁଛି। ବାହାରେ କାରର ହର୍ଣ୍ଣ ଶୁଭିଲା। ହଁ, କିଏ ହୋଇଥିବ ଗୋଟେ। ନିଜ କାମରେ ମନ ଦେଲି। ଆଇନା ସାମ୍ନାରେ ଛିଡ଼ା ହୋଇ ନିଜର ରୁଖାଶୁଖା ମୁହଁକୁ ଚାହିଁ ଭାବି ହେଉଛି କାଲି ରାତିର କଥା। କବାଟ ପାଖରେ ଶୁଭିଲା ସେଇ ପରିଚିତ ସ୍ୱର, ଏଇ ଚାନ୍ଦିନୀ। ଚମକି ପଡ଼ିଲି। କିଏ ଇଏ? କାହାର ସ୍ୱର? ମୁଁ ଆଉ କ'ଣ ଆଉ ସ୍ୱପ୍ନ ଦେଖୁଛି କି ନା? ନା ନା, ମୁଁ ସମ୍ପୂର୍ଣ୍ଣ ଚେତନା ଅବସ୍ଥାରେ ଅଛି। ଇଏ ସ୍ୱପ୍ନ ହୋଇନପାରେ। ଆଇନାରେ ମୋ ପ୍ରତିବିମ୍ବ ପଛରେ ଆଉ ଜଣଙ୍କର ପ୍ରତିବିମ୍ବ। ମୋ ଆଖିରେ ଅମାନିଆ ଲୁହ ସେଇ ପ୍ରତିବିମ୍ବକୁ ଦେଖି। ମୋ ହାତରେ ଗୁଡ଼େଇ ହୋଇ ଯାଉଛି ଆଉ କାହାର ବଳିଷ୍ଠ ହାତ। ଲାଜରେ ଆଖି ବନ୍ଦ ହୋଇଗଲା ମୋର। ମୋ କାନ ପାଖରେ ଚୁପି ଚୁପି ହୋଇ ଶୁଭୁଥିଲା ସ୍ୱାଗତର କଣ୍ଠସ୍ୱର, କ'ଣ ଭାବିଲୁ ଆଉ ଆସିବିନି ଶୁଣିବାକୁ ଅବଶିଷ୍ଟ କଥା ସବୁକୁ? ମୁଁ ସେମିତି ଆଖି ବୁଜି କହିଲି, ଆଉ କ'ଣ ଲାଭ ଅଛି କହିକି? ଥରେ କହିକି ତ ଦେଖ। ହଁ ନା। ପାଟିରୁ କିଛି ବାହାରିଲା ନଥିଲା। ସ୍ୱାଗତର ମାଇଁଙ୍କଠାରୁ ଶୁଣିଥିଲି ସ୍ୱାଗତର ବାହାଘର ଠିକ୍ ହୋଇଯାଇଛି। ଏହି ସମୟରେ ଆଉ ସେ କଥା କାହିଁକି? ଆଉଥରେ ସ୍ୱାଗତର ସେଇ ମିଠା ସ୍ୱର, ଏଇ ଚାନ୍ଦିନୀ, କହ କିଛି। ଆପେ ଆପେ ପାଟିରୁ ବାହାରି ଆସିଲା ହୁଁ। ସ୍ୱାଗତର ଚେହେରାରେ ଖୁସିର ଫୁଆରା। ଏଥରକ ଘର ଭିତରକୁ ପଶି ଆସିଲେ ମାନି ପିଉସୀଙ୍କ ସହ ମୋ ବଡ଼ ଭାଇ। ମାନି ପିଉସୀ ମୋ ହାତରେ ତାଙ୍କ ହାତର କଙ୍କଣ କାଣି ପିନ୍ଧେଇ ଦେଇ କହିଲେ, ଏଥର ମୋର ଗୋଟିଏ ବଡ଼ ବୋଝ ହାଲକା ହେଲା। ଏ ଟୋକା ମୋତେ ନାକେଦମ କଲାଣି ପରା। ପରେ ଆମେ ସବୁ ଫୋନରେ କଥା ହେବା। ଏଥର ଆମେ ଆସୁଛୁ। ମୋତେ ତ ସବୁ ସ୍ୱପ୍ନ ଭଳି ଲାଗୁଥାଏ। ଅଚାନକ ଇଏ ସବୁ ସମ୍ଭବ ହେଲା କେମିତି? ସ୍ୱାଗତ ମୋର ଆଶ୍ଚର୍ଯ୍ୟଚକିତ ମୁଖମଣ୍ଡଳକୁ ଦେଖି ସବୁ ବୁଝିପାରିଯିବା ପୂର୍ବରୁ ମୋ କାନରେ ଆଉଥରେ କହିଦେଇଗଲେ, ଦେଖାହେଲେ କହିବି। ଆପଣଙ୍କୁ ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।